ଦଶହରାରେ ସ୍ତ୍ରୀର ବେକକୁ କାଟି ରକ୍ତରେ ହୋଲି ଖେଳିଲା ସ୍ୱାମୀ। ପରକ୍ରିୟା ପ୍ରୀତି ପାଇଁ ସ୍ତ୍ରୀଙ୍କୁ ହତ୍ୟା। ଦଶହରାରେ ରକ୍ତମୁଖା ହେଲା ଏବିଡିଓ ସ୍ୱାମୀ, ଦାରେ କାଟିଦେଲା ସ୍ତ୍ରୀର ବେକ। ଦଶହରାରେ ପିଚାସ ପାଲଟିଗଲା ସ୍ୱାମୀ। ସ୍ତ୍ରୀକୁ ହାଣି ରାକ୍ଷସ ସ୍ୱାମୀ ସ୍ତ୍ରୀ ରକ୍ତରେ ଖେଳିଲା ହୋଲି। ପାରିବାରିକ କଳହରୁ ଜଘନ୍ୟ ହତ୍ୟାକାଣ୍ଡ ଭିଆଇଲା ସ୍ୱାମୀ, ଦାରେ କାଟିଦେଲା ସ୍ତ୍ରୀର ବେକ। ସରକାରୀ ଚାକିରିଆ ସ୍ୱାମୀର ଏଭଳି ନୃଶଂସ କାର୍ଯ୍ୟ ଭଦ୍ରକ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଧାନକଟା ଦାରେ ସ୍ତ୍ରୀ ବେକକୁ ହାଣି ହତ୍ୟା କରିଛନ୍ତି ଏବିଡିଓ ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳରେ। ସୂଚନା ଅନୁସାରେ ବନ୍ତ ବ୍ଲକ ଏବିଡିଓ ଭାବେ କାର୍ଯ୍ୟ କରନ୍ତି ଦେବୀପ୍ରସାଦ ଜେନା। ଗୁରୁବାର ପାରିବାରିକ କଳହକୁ ନେଇ ପତି ପତ୍ନୀ ଝଗଡ଼ା ଲାଗିଥିଲେ। ଶେଷରେ ଉତ୍କ୍ଷିପ୍ତ ହୋଇ ଏବିଡିଓ ଦେବୀପ୍ରସାଦ ଜେନା ସ୍ତ୍ରୀର ବେକକୁ ଦାରେ ଚୋଟ ପକାଇଥିଲେ। ଝିଅ ଛଡ଼ାଇବାକୁ ଆସିଥିବା ବେଳେ ଦେବୀ ତାଙ୍କୁ ବି ଧକ୍କା ଦେଇଥିଲେ। ପ୍ରବଳ ରକ୍ତସ୍ରାବ ହେଉଥିବା ବେଳେ ଗୁରୁତର ଅବସ୍ଥାରେ ମହିଳାଙ୍କୁ ପ୍ରଥମେ ଶାଳନିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରୁ ଭଦ୍ରକ ଜିଲ୍ଲା ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ଏବିଡିଓଙ୍କ ପତ୍ନୀକୁ ମୃତ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ବନ୍ତ ବ୍ଲକର ଏବିଡିଓ ଦେବୀପ୍ରସାଦ ଜେନାଙ୍କ ଘର କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଡଅଁର ଗାଁରେ। ଦଶହରା ଛୁଟିରେ ଘରେ ପୁଅ, ଝିଅ ଓ ସ୍ତ୍ରୀଙ୍କ ସହ ଏବିଡିଓ ଦେବୀପ୍ରସାଦ ଏକାଠି ହୋଇଥିବା ବେଳେ ଏଭଳି ଅଘଟଣ ଘଟିଛି। ଦୀର୍ଘ ଦିନରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିବା ବେଳେ ଦଶହରାରେ ଏବିଡିଓ ସ୍ୱାମୀ ସବୁ ସୀମା ଟପି ଯାଇଛି। ତେବେ ଦଶହରା ଭଳି ଉତ୍ସବ ଦିନରେ ଏବିଡିଓ ସ୍ୱାମୀ ପାରିବାରିକ କଳହର କେଉଁ କାରଣରୁ ଏଭଳି ଚରମ ନିଷ୍ପତ୍ତି ନେଲେ? ଦେବୀପ୍ରସାଦଙ୍କ ମାନସିକ ସ୍ଥିତି ଠିକ୍ ଥିଲା ତ? ଦାରେ ଜଣେ ସରକାରୀ ଚାକିରିଆ ସ୍ତ୍ରୀର ବେକ କାଟି ହତ୍ୟାକୁ ପୋଲିସ ଗୁରୁତର ସହ ନେବା ସହିତ ଛାନଭିନ ଆରମ୍ଭ କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ନିରପେକ୍ଷ।